ଏକାମ୍ର ବିଧାୟକ ବାବୁ ସିଂ। ଭୁବନେଶ୍ୱରରେ ଖଣ୍ଡଗିରି ମେଳା ଆରମ୍ଭ ହୋଇଯାଇଥିବା ବେଳେ ଏଥିରେ ଅଶ୍ଳୀଳତାକୁ ବିରୋଧ କରିବା ପାଇଁ ସେ ଏକ ଠେଙ୍ଗା ବାହିନୀ ଗଠନ କରିଛନ୍ତି। ସ୍ଥାନୀୟ ବିଧାୟକ ହିସାବରେ ସେ ଏଭଳି କରିଛନ୍ତି। ଏହାକୁ ନେଇ ଏବେ ରାଜନୀତି ଆରମ୍ଭ ହୋଇଛି। ବିରୋଧୀ ଶାସକ ଦଳର ବିଧାୟକ ନିଜ ହାତକୁ ଆଇନ ଶୃଙ୍ଖଳା କାହିଁକି ନେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ପୁଲିସର କାମ ବିଧାୟକ କାହିଁକି କରିବେ ବୋଲି କହିଛନ୍ତି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଏନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ପ୍ରଥମ ତ ପସନ୍ଦ କରିବିନି ଯେଉଁମାନେ ଅଶ୍ଳୀଳ ନୃତ୍ୟ କରୁଛନ୍ତି। ଅଶ୍ଳୀଳ ନୃତ୍ୟକୁ ବନ୍ଦ କରିବା କଥା, ଆଇନଗତ ବ୍ୟବସ୍ଥାରେ ତାକୁ ବନ୍ଦ କରିବାର ବ୍ୟବସ୍ଥା ସରକାର କରିବା କଥା। ସରକାର ସେ ସମ୍ପର୍କରେ ଦୃଷ୍ଟି ନ ଦେଇକି ତାଙ୍କୁ ଗୋଟେ ଠେଙ୍ଗା ବାହିନୀ କରିକି ତାଙ୍କୁ ଅଶ୍ଳୀଳ ନୃତ୍ୟ ବନ୍ଦ କରିବାର ଯେଉଁ ନିଷ୍ପତ୍ତି କରୁଛନ୍ତି, ମୁଁ କାହିଁ କୌଣସି ଭାବରେ ସାଧାରଣ ଭାବରେ ଲୋକ ତାକୁ ପସନ୍ଦ କରିବେ ନାହିଁ।
ଓଡ଼ିଶାରେ ନୂତନ ସରକାର ଆସିଲା ପରେ, ଓଡ଼ିଶାର ଅସ୍ମିତା କଥାକୁ କହିକି ଯେତେବେଳେ ଏକ ନୂତନ ସରକାର ଆସିଛି ଏବଂ ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ ବଢ଼ିଛି ଏବଂ ଓଡ଼ିଶାର ସଂସ୍କୃତିକି ରକ୍ଷା କରିବା ଆମ ସମସ୍ତଙ୍କର ଦାୟିତ୍ୱ। ଏବଂ ପ୍ରଥମ ଥର ପାଇଁ ସରକାର ଆସିଲା ପରେ ଖଣ୍ଡଗିରି ଉଦୟଗିରିରେ ଯେଉଁ ମାଘ ସପ୍ତମୀଠାରୁ ଯାତ୍ରା ଆରମ୍ଭ ହୁଏ, କୁମ୍ଭ ମେଳା ଆରମ୍ଭ ହୁଏ ଏବଂ ତା ସହିତ ଏଠି ଅପେରା ପାର୍ଟି ମଧ୍ୟ ବିଭିନ୍ନ ଅପେରା ଆସି ଦୀର୍ଘ 7-8 ଦିନ ଧରି ଏଠି ତାଙ୍କର କଳା ବା ଅପେରା କରିଥାନ୍ତି। ସମସ୍ତଙ୍କ ନେତୃତ୍ୱରେ ଏଠି ନିଷ୍ପତ୍ତି ନିଆଯାଇଛି, ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ, ଆମ ସଂସ୍କୃତିକି ବଞ୍ଚେଇବାକୁ ପଡ଼ିବ।
ସେପଟେ ବାବୁ ସିଂ ନିଜ କଥାରେ ଅଟଳ ଅଛନ୍ତି। ଓଡ଼ିଆ ଅସ୍ମିତା ସୁରକ୍ଷା ପାଇଁ ଏହା ଜରୁରୀ ବୋଲି ସେ ଦୋହରାଇଛନ୍ତି। ସ୍ଥାନୀୟ ବିଧାୟକ ହିସାବରେ ବାବୁ ଏନେଇ ପୁଲିସ ସହ ଆଲୋଚନା କରିପାରିଥାନ୍ତେ, ମାତ୍ର ନିଜେ ଠେଙ୍ଗା ବାହିନୀ ଗଠନ କରି ଏଭଳି ବୟାନ ଦେବା ବିଷୟକୁ କିଛି ଲୋକ ଗ୍ରହଣ କରିପାରୁନାହାନ୍ତି। ସେପଟେ ସୋସିଆଲ ମିଡିଆରେ ଏନେଇ ବାବୁଙ୍କୁ କିଛି ଲୋକ ସମର୍ଥନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।